ନମସ୍କାର, ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଲି। ପାଣିରେ ବୁଡ଼ି ଶିଶୁ କନ୍ୟାର ମୃତ୍ୟୁ, ଗ୍ରାମରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। ବାଲିଆପାଳ ବ୍ଲକ ଚୌଧୁରୀକୁଦ ଗ୍ରାମରେ ଦେଖିବାକୁ ମିଳିଛି ଏହି ଅଘଟଣ। ପୋଖରୀରେ ବୁଡ଼ି 2 ବର୍ଷର ଶିଶୁ କନ୍ୟାର ମୃତ୍ୟୁ ହୋଇଯାଇଛି। ମୃତକ ଶିଶୁକନ୍ୟା ହେଲେ ଗେଲି ସାହୁ। ମିଳିଥିବା ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ମଧୁପୁରା ପଞ୍ଚାୟତ ଅନ୍ତର୍ଗତ ଚୌଧୁରୀକୁଦ ଗ୍ରାମର ସଞ୍ଜୟ ସାହୁଙ୍କ 2 ବର୍ଷର ଝିଅ ଗେଲି ସାହୁ ଆଜି ମଧ୍ୟାହ୍ନ ସମୟରେ ଆଇସ୍କ୍ରିମ୍ ଖାଇ ଖାଇ ତାଙ୍କର ବଡ଼ ମା ଘରକୁ ଯାଇ ପୁଣି ନିଜ ଘରକୁ ଫେରିବା ସମୟରେ କୁଆଡ଼େ ନିଖୋଜ ହୋଇଯାଇଥିଲେ। ତେବେ ଘର ଲୋକମାନେ ଖୋଜାଖୋଜି କଲା ପରେ ଘର ପଛପଟେ ଥିବା ଏକ ପୋଖରୀରୁ ଉଦ୍ଧାର କରାଯାଇଥିଲା। ଚେତାଶୂନ୍ୟ ଅବସ୍ଥାରେ କୁନି ଝିଅ ଗେଲିକୁ ପରିବାର ଲୋକଙ୍କ ଦ୍ୱାରା ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ମାତ୍ର ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ଏଭଳି ଏକ ଅଭାବନୀୟ ଘଟଣା ଏବେ କିଛି ଦିନ ହେଲା ବାଲିଆପାଳ ଓ ଭୋଗରାଇ ଅଞ୍ଚଳରେ ବାରମ୍ବାର ଘଟିବାରେ ଲାଗିଛି।
ଘର?
ଚୌଧୁରୀକୁଦ। ଛୁଆ ଆମ ଘରକୁ ଆସିଥିଲେ ଆଇସ୍କ୍ରିମ୍ ଖାଇ ଖାଇ ଦେଇକି ତା ଦିଦି ହେଙ୍କା ପାଣି ଆଣିବା ପାଇଁ ଯାଇଥିଲେ। ଏ ଛୁଆକୁ ଖୋଜିଲେ, କହିଲେ ମୁଁ ପାଣି ଆଣିତେ ଯିମି ଛୁଆ ଦିଦି ପାଇଁ, ଦିଦି ସାଙ୍ଗ ଦେଇ। ତା ଜେଜେବାପା କହିଲେ, ନା, ତୁ ପାଣି ଆଣିତେ ଯାଇପାରିବୁ, ତୁ ତୋ ଘରକୁ ଚାଲିଯା। ଦେଇ ତା ଘରକୁ ଛୁଆକୁ ପଠେଇ ଦିଆଗଲା। ଛୁଆକୁ ପଠେଇ ତା ମା ଖୋଜିଲେ, ଛୁଆ କାହିଁ, ଛୁଆ କାହିଁ? ମୁଁ କହିଲି, ଛୁଆ ଏବେ ଘରକୁ ଗଲା, ଆଉ କାଡ଼ୁ ଯିବେ? ଏସବୁ ଆଡ଼ୁ ଛୁଆକୁ ଖୋଜାଖୋଜି କଲେ, ଖୋଜାଖୋଜି କରିବାରୁ ପାଇଲେନି। ଦେଇ ଗଡ଼ିଆରେ, ଆମ ସେ ସାଇଡ଼ରୁ ଗଡ଼ିଆ ଅଛି, ସାଇଡ଼ରୁ ଦେଖିବାରୁ ପାଣି ଫୁଟକାଣି ବାହାରିଲା। ଏଇ ତା ଭାଇ ହେଉଛି ଖୋଜିବାରୁ ପାଇଲେ।
ସଞ୍ଜୟ କୁମାର ସାହୁ।
ଘର?
ଚୌଧୁରୀକୁଦ। ଆଜ୍ଞା, ଘଟଣା ପିଲାଟା 10 ମିନିଟ୍ ଭିତରେ ଆମେ ତା ବୋଉ ରୋଷେଇ କରିବା ସମୟରେ ପୋଖରୀ ପାଖକୁ ଯାଇକି ପୋଖରୀରେ ପଡ଼ିଯାଇଛି। ଆମେ 10 ମିନିଟ୍ ପରେ ଉଠେଇଲେ, ହସ୍ପିଟାଲ ନେଇ ଆଇଲେ।
ଡକ୍ଟର କ'ଣ କହୁଛନ୍ତି?
ଡକ୍ଟର କହୁଛନ୍ତି ଆଉ ପିଲା ନାହିଁ, ପିଲା ନଷ୍ଟ ହେଇଯାଇଛି।
ମାନେ ପୋଖରୀ ପାଖରେ ଖେଳୁଥିଲା ନା କ'ଣ?
ନାଇଁ, ପୋଖରୀ ପାଖରେ ଖେଳୁନଥିଲା। ପୋଖରୀ ଏମିତି ଘର ପାଖରେ ପୋଖରୀଟା। କୋଉଠିର କେବେ ବି ଯାଏନି। ତ ପୋଖରୀ ପାଖକୁ ଚାଲି ଯାଇଛି ଆଉ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ସେ ଯାହା।